ପତାକା ଉତ୍ତୋଳନ ଲିଷ୍ଟରେ ନାହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେନି ନବୀନ। ଜାନୁଆରୀ 26କୁ ଆଉ ରହିଲା ମାତ୍ର ଗୋଟିଏ ଦିନ। କିନ୍ତୁ ଏଥର ପତାକା ଉତ୍ତୋଳନରେ ଦେଖିବାକୁ ମିଳିବନି ମୁଖିଆଙ୍କ ଚେହେରା। ଗତବର୍ଷ ପରି ମଧ୍ୟ ଏଥର ବାହାରକୁ ଆସିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ନବୀନ ନିବାସରେ ରହିବେ ମୁଖ୍ୟମନ୍ତ୍ରୀ। ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଥିବା ସୋସିଆଲ ମିଡିଆରେ ଗତ କିଛି ଦିନ ହେବ ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ପଡ଼ିଯାଇ ଅସୁସ୍ଥ ଥିବା ଚର୍ଚ୍ଚା ହେଉଛି। ସତରେ ମୁଖ୍ୟମନ୍ତ୍ରୀ ସୁସ୍ଥ ନା ଅସୁସ୍ଥ? ନବୀନଙ୍କ ଏପରି ହଠାତ୍ ଉଭାନ ପଛରେ କାରଣ କ'ଣ? ଯଦି ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ରାଜ୍ୟବାସୀ ଜାଣିବା ଦରକାର। କାରଣ ସେ ଆମର ମୁଖ୍ୟମନ୍ତ୍ରୀ, ତାହା ସହ ସେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ। ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମସ୍ତେ ଜାଣିବାରେ ସମସ୍ୟା କେଉଁଠି? ଏଭଳି ଅନେକ ପ୍ରଶ୍ନ ପରେ ସରକାର ଓ ବିଜେଡି ପକ୍ଷରୁ କୌଣସି ଉତ୍ତର ନ ଆସିବା ଏହି ଚର୍ଚ୍ଚାକୁ ଆହୁରି ଦୃଢ଼ୀଭୂତ କରିଛି। କିନ୍ତୁ ଗତକାଲି ଓଡ଼ିଶାର ଦୁଇ ବୀରପୁତ୍ରଙ୍କ ଜୟନ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ପ୍ରଶ୍ନର ବିରାମ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଫଳରେ ତାଙ୍କର ସମାଲୋଚକ ବା ନିନ୍ଦୁକଙ୍କ ମୁହଁ ଆପେ ଆପେ ବନ୍ଦ ହୋଇଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସତରେ ମୁଖ୍ୟମନ୍ତ୍ରୀ ସୁସ୍ଥ ନା ଅସୁସ୍ଥ? ଯଦି ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ତାହେଲେ କାହିଁକି ପତାକା ଉତ୍ତୋଳନ କରିବାକୁ ଯାଉନାହାନ୍ତି? ଏହା ପଛରେ କୌଣସି ବିଜେଡି ନେତାଙ୍କ ପ୍ଲାନ୍ ନାହିଁ ତ? ଯାହା ବି ହେଉ, ବହୁ ଆରୋପ ପ୍ରତ୍ୟାରୋପ ପରେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଲେ ଏବଂ ସେ ସୁସ୍ଥ ଥିବା ପ୍ରମାଣିତ କଲେ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଏବେ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଜେଡି ଏଥର ତାଙ୍କରି ନାଁକୁ ନେଇ ନିର୍ବାଚନ ଲଢ଼ିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନୀ ଭାଷଣରେ ସକ୍ରିୟ ହେବାକୁ ପଡ଼ିବ। କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ଏହାପରେ ପୌର ନିର୍ବାଚନ ମଧ୍ୟ ଅଛି। ଏକ ଲମ୍ବା ନିର୍ବାଚନ ଲଢ଼େଇରେ ଦଳକୁ ବିଜୟୀ କରିବା ପାଇଁ ସେ କାଳେ ବିଶ୍ରାମ ନେଉଛନ୍ତି। କାରଣ ନବୀନଙ୍କ ପ୍ରଚାରରେ ଦଳ ପଞ୍ଚାୟତ ଗଡ଼ ହାତେଇବା ଲକ୍ଷ୍ୟରେ ରହିଛି। କାରଣ ଆକଳନ କହୁଛି, ମୁଖ୍ୟମନ୍ତ୍ରୀ ଯେଉଁଠି ପ୍ରଚାର କରିଛନ୍ତି, ସେଠି ବିଜେଡି ଜିତିବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ନିର୍ବାଚନ ପ୍ରଚାର ଜମିଲା ବେଳକୁ ନବୀନ ମଇଦାନକୁ ଓହ୍ଲାଇ ପଡ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମ ଓ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ରାଜ୍ୟ ସାରା ବୁଲୁଥିବା ବେଳେ ବିଧାନସଭା ନ ଆସିବା ଏକ ଦୁର୍ଭାଗ୍ୟର ବିଷୟ। ମୁଖ୍ୟମନ୍ତ୍ରୀ କେବଳ ଦଳୀୟ କାର୍ଯ୍ୟକ୍ରମ ପାଇଁ ତତ୍ପର ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ବିଜେଡି ସମର୍ଥକମାନେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଲାଗିଥିବା ଜବାବ ଦେଇଛନ୍ତି। Bureau report, the Quiver.